ମୋବାଇଲରେ ଅଶ୍ଳୀଳ କଣ୍ଟେଣ୍ଟ ଦେଖୁଛନ୍ତି କି? ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ପିଲାମାନଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛି। ଅନଲାଇନ୍ କ୍ଲାସରୁ ଆରମ୍ଭ କରି ପ୍ରୋଜେକ୍ଟ କାମ ପର୍ଯ୍ୟନ୍ତ ସବୁଥିରେ ହାତରେ ମୋବାଇଲ ଫୋନ୍ ରଖିବା ସାଧାରଣ କଥା। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏହି ସୁବିଧା ଏବେ ଅଭିଭାବକମାନଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଚିନ୍ତାର କାରଣ ଏହା ଯେ ପାଠପଢ଼ା ବାହାନାରେ ପିଲାମାନେ ଇଣ୍ଟରନେଟ୍ରେ ଅନ୍ଧାର ଦୁନିଆରେ ବୁଲିପାରନ୍ତି କିମ୍ବା ଆପତ୍ତିଜନକ ଭିଡ଼ିଓ ଦେଖିପାରନ୍ତି। ସେଲ୍ସ ଫୋର୍ସ ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ 73% ଲୋକ ଏଆଇ ବ୍ୟବହାର କରୁଛନ୍ତି, ଯେଉଁଥିରୁ ଜେନ୍ଜି ହେଉଛନ୍ତି 65%। ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ଅଗ୍ରଗତି ଡିପଫେକ୍ ଏବଂ ଫେକ୍ ନ୍ୟୁଜ୍ ଭଳି ବିପଦ ମଧ୍ୟ ଆଣିଛି। ଯେମିତିକି ଆମେରିକାର ଜଣେ 14 ବର୍ଷୀୟ ବାଳକ ଏଆଇ ଚାଟବୋଟ୍ ସହିତ ଦୀର୍ଘ ସମୟ ଧରି କଥାବାର୍ତ୍ତା କରିବା ପରେ ଆତ୍ମହତ୍ୟା କରିଥିଲା। ଏହା ଏକ ସ୍ପଷ୍ଟ ଚେତାବନୀ ଯେ ଡିଜିଟାଲ ଦୁନିଆ ପିଲାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଗ୍ରକ୍ରେ ଆପତ୍ତିଜନକ ବିଷୟବସ୍ତୁ ଦିନକୁ ଦିନ ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ତେଣୁ ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଫୋନ୍ରେ କିଛି ଆବଶ୍ୟକୀୟ ପରିବର୍ତ୍ତନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାପା ମା ପ୍ରାୟତଃ ଭାବନ୍ତି ଯେ ସେମାନଙ୍କ ପିଲାଙ୍କ ଉପରେ ନଜର ରଖିବା ସେମାନଙ୍କ ସ୍ୱାଧୀନତାର ଉଲ୍ଲଂଘନ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୱାଚର ଭଳି ଆପ୍ କେବଳ ବିଷୟବସ୍ତୁ ନୁହେଁ, ବରଂ ପିଲାର ସମ୍ପୂର୍ଣ୍ଣ ଡିଜିଟାଲ କାର୍ଯ୍ୟକଳାପ ଉପରେ ନଜର ରଖିବାରେ ବହୁ ସହାୟକ ପ୍ରମାଣିତ ହେଉଛି। ଏହି ଆପ୍ ପିତାମାତାଙ୍କୁ ଭର୍ଚୁଆଲ ଆଖି ଦେଇଥାଏ କହିଲେ କିଛି ଭୁଲ ହେବନି। ଏହା ମାଧ୍ୟମରେ ଆପଣ କେବଳ ପିଲାର ଫୋନ୍ରେ କେଉଁ ବିଜ୍ଞପ୍ତି ଆସୁଛି ତାହା ଦେଖିପାରିବେ ନାହିଁ, ବରଂ ସେମାନଙ୍କ ଲାଇଭ୍ ଲୋକେସନ୍ ମଧ୍ୟ ଟ୍ରାକ୍ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଦର୍ଶାଏ ଯେ ଆପଣଙ୍କ ପିଲା କେଉଁ ଆପ୍ ଉପରେ କେତେ ସମୟ ବିତାଉଛି। ପିଲାମାନେ ସ୍କୁଲ କାର୍ଯ୍ୟ ପାଇଁ ଚାଟ୍ ଜିପିଟି ଏବଂ ଗୁଗଲ ଜେମିନାଇ ଭଳି ଆପ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଏଠାରେ ଅଭିଭାବକ ନିୟନ୍ତ୍ରଣ ବହୁତ ପ୍ରଭାବଶାଳୀ। ସବୁଠାରୁ ବଡ଼ ବିପଦ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରହିଛି। ପିଲାମାନଙ୍କ ମଧ୍ୟରେ ୟୁଟ୍ୟୁବ୍ ସବୁଠାରୁ ଅଧିକ ଲୋକପ୍ରିୟ, ତେଣୁ ଫିଲ୍ଟରିଂ ଆବଶ୍ୟକ। ଯଦି ଆପଣଙ୍କ ପିଲା ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଦେଖେ, ତେବେ ଆପ୍ ସେଟିଂସରେ ଫ୍ୟାମିଲି ସେଣ୍ଟରକୁ ଯାଆନ୍ତୁ ଏବଂ ତାଙ୍କ ପାଇଁ ଏକ ପୃଥକ ପ୍ରୋଫାଇଲ୍ ତିଆରି କରନ୍ତୁ। ଯଦି ନିଜସ୍ୱ ଡିଭାଇସ୍ ଅଛି, ତେବେ ଗୁଗଲ ଫ୍ୟାମିଲି ଲିଙ୍କ ମାଧ୍ୟମରେ ଏପରି ସନ୍ଧାନ ଏବଂ ସୁପାରିଶଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରନ୍ତୁ। ଏହା 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ଉଚିତ। ଅନ୍ୟପକ୍ଷରେ ଇନଷ୍ଟାଗ୍ରାମର ସୁପରଭିଜନ ମୋଡ୍ ଏକ ଉତ୍ତମ ଉପକରଣ। ପ୍ରୋଫାଇଲ୍ ମେନ୍ୟୁରେ ସୁପରଭିଜନ ଫର୍ ଟିନ୍ସ ଚୟନ କରନ୍ତୁ ଏବଂ ଏହାକୁ ଫୋନ୍ରେ ଇନଷ୍ଟଲ୍ କରନ୍ତୁ। ଏହା ଆପଣଙ୍କୁ ପିଲା କେଉଁ ଏଆଇ ଅକ୍ଷର ସହିତ ଯୋଗାଯୋଗ କରିପାରିବ ଏବଂ କେଉଁଗୁଡ଼ିକୁ ଚୟନ କରିବ ନାହିଁ, ତାହା ନିୟନ୍ତ୍ରଣ କରିବାକୁ ଅନୁମତି ଦିଏ। ଆପଣ କିଛି ଅପମାନଜନକ କିୱାର୍ଡ଼ଗୁଡ଼ିକୁ ମଧ୍ୟ ଅବରୋଧ କରିପାରିବେ, ଯାହାଦ୍ୱାରା ଏପରି ବିଷୟବସ୍ତୁ ସେମାନଙ୍କ ଫିଡ୍ରେ ଦେଖାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।